ମର୍ଣ୍ଣିଂ, ଜୟ ଜଗନ୍ନାଥ। ଖୁସି ତାର ପଢ଼ୁଛି, ମୁଁ ତା କତିରେ ବସିଛି।
ହାଇ, ତୁମେ ଜୟ ଜଗନ୍ନାଥ।
କେମିତି ଅଛ? ସମସ୍ତେ ଭଲରେ ଥିବ ଠାକୁରଙ୍କ ଦୟାରୁ। ହଁ।
କେମିତି ଅଛ? ତୁମେ ଭଲ ଥିବେ ଠାକୁର।
ନା, ଆମେ ସମସ୍ତେ ଭଲରେ ଅଛୁ।
ଆମେ ଭଲ ଅଛୁ।
ମୋର ଏକ୍ଜାମ୍ ଚାଲିବ, ମୁଁ ପ୍ରିପେୟାର ହେଉଛି।
ମୋ ଏକ୍ଜାମ୍ ପ୍ରିପେୟାର ହେଉଛି।
ମୁଁ ଟିକେ କ୍ଲିଅର ଓଡ଼ିଆ କହିପାରୁନି, ଖନ ଖନ ହେଇ କହୁଛି।
ମୁଁ ଟିକେ ଓଡ଼ିଆ କହିପାରିବି, ଥରେ ଖନ କହୁଛି।
ମୋ କଥାଟା କେମିତି ଲାଗୁଛି?
ମୋ କଥା କେମିତି ଲାଗୁଛି?
ଖଣ୍ଡିଆ ଜାତି ଭଳିଆ ଲାଗୁଛି। ଆଉ କେମିତି ଲାଗିବ? ମୋ ଖଣ୍ଡିଆ ଜାତି ଭଳିଆ ଲାଗୁଛି ଲୋ। ସେ ଟିକେ କ୍ଲିଅର ବି ଓଡ଼ିଆ ଏତେ ଶୀଘ୍ର କହିପାରେନି। କହୁଛି, ଟ୍ରାଏ କରୁଛି ମୋ ଝିଅ। ନାଇଁ, ଲେଖିଲୁ କି? ଆରେ ନ ଲେଖ।
ନା, ଫାଷ୍ଟ ଥରେ ବି।
ସେଲିବ୍ରେସନ୍ ରଙ୍ଗ ଲେଖିଛୁ ତୁ, ରଙ୍ଗ ଲେଖୁଛୁ। ହଉ, ପଢ଼େଇଦେବା। ସୋନୁ ହରିଆ ଯାଇଛନ୍ତି, କ'ଣ ଆଣିବେ, ବିରିୟାନୀ ଫିରିୟାନୀ, ମଟନ୍ ଫଟନ୍ ଆଣିବାକୁ ଯାଇଛନ୍ତି। ବିରିୟାନୀ କରିବି ଅଛି ତ, ରୋଷିଆ ଅଛି ଘରେ, ଆଣିକି ରେଡ଼ି କରି ଦେଇଦେବେ। ରୋଷିଆ ଅଛି, ସେ ବିରିୟାନୀ କରିବ। ରୋଷେଇ କରି ରେଡ଼ି ଦେବା ପାଇଁ ବି ରେଡ଼ି। ଘରେ ଯଦି ରୋଷିଆ ଥିବ।
ତମେ ମୋ ପାଟିରୁ ଏବେ ହେଉଛି।
ଫୋନ୍ ହେଉଛି ଲୋ, ପାଟିଟା ତୋର। ମଟନ୍ ବିରିୟାନୀ ତିଆରି ଚାଲିଛି। ମଟନ୍ ନେଇକି ଆସିଲେ। ମଟନ୍ କଟା ହେଇଛି, ଜରା ହେଉଛି। ଚିକେନ୍ ବିରିୟାନୀରେ ମ୍ୟାରିନେଟ୍ ହେଇକି ସବୁ ପଡ଼େ। ଏଇଟା କଷା ହେବ, ମଟନ୍ଟା ସିଝିବ ନା। ତ ଗ୍ୟାସ୍ରେ ହେଉଛି, ସେ ନାଗି କଷିକିନି କରିବାକୁ ପଡ଼ିବ। ଆଉ ବିରିୟାନୀଟା କ'ଣ କାଠ ନିଆଁରେ ଭଲ ହୁଏ। କାଠ ନିଆଁରେ ସେମିତି ସିଝିଯିବ। ପକଉନା, ପକା ସବୁ ସବୁ ଏକାଥରେ ପକେଇ ଦିଅ। ମୁଁ ତାକୁ ଜାରି ଦେଇକିନି ବାହାର କରିଦେବି। ତରକାରୀ ପାଇଁ ଏକାଥରେ ବାହାର ପକେଇ ଦିଅ ସବୁ ସେଥିରେ। ପକେଇ ଦିଅ ଏକାଥରେ। ସେ ଟିକେ ମୁଡ଼ି ହେଲେ ବାହାର କରିଦେଇକି ଏଥିରେ ମସଲା ପକେଇ ଦେଇକି କଷିଦେଲେ ହେବ। ପିଆଜଟାକୁ ଜାରିକିନି ତାର ଯେଉଁ ଟିକେ ବ୍ରାଉନ୍ କଲର୍ ହେଇଗଲେ ବାହାର କରିଦେବି। ଆଉ କିଛିଟା ରଖିକି ମସଲା ସହିତ କଷା ହେବ। ବାହାର କରିଦେବି, ଜରି ହେଇଛି, ଆଉ ବାହାର କରିଦେବି। ତା ଦେହରେ ଗୁଜୁରାତି ପକେଇଦେବା, ଡାଲଚିନି ପକେଇଦେବା, ଗୁଜୁରାତି ଡାଲଚିନି ପକେଇଦେବା, ତେଜପତ୍ର ଗାଧି ତେଜପତ୍ର ପକେଇଦେବା। ପକେଇ ଦେଇକି ଏମିତି ଗୋଳେଇଦେବା। ତ ମୁଁ ରଖିଦେଇଛି ପିଆଜ ଭାଜିକିନି। ଟିକେ ଗୁଜୁରାତି, ତେଜପତ୍ର ସବୁ ପକେଇ ଦେଇକି ଟିକେ ଭାଜି ହେଇଗଲେ ତା ଦେହରେ ମସଲା ପକେଇବା। ପକେଇଦେବା ଏବେ ଅଦା ରସୁଣ ପେଷ୍ଟ। ପକେଇଦେଲି 3-4 ଚାମଚ। ପକେଇଦେଲି, ଏମିତି କଷିଦେବା। ଏବେ ଆମେ ସେଥିରେ ଲୁଣ ପକେଇବା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ରାଗ ଦେଖିକି ପକେଇବା। ପକେଇକି ଏମିତି କଷିବା ତା ଦେହରେ। ସେଥିରେ ଆମେ ଏବେ ପକେଇଦେବା କ'ଣ ନା ଗରମ ମସଲା। ବିରିୟାନୀ ମସଲା ତ ପଡ଼ିବ, ବିରିୟାନୀ ମସଲା କଷି ସାରିଲା ପରେ ପକେଇବି। ଆଉ ଏବେ ଧନିଆ ମସଲା ପକେଇ ଦେଉଛି। ଗରମ ମସଲା, ଧନିଆ ମସଲା ଦୁଇଟା ଯାକ ପକେଇଦେଲି। ପକେଇ ଦେଇକି ଭଲସେ କଷିଦେବା, ଲାଗିଯିବ। କଷା ଚାଲିଛି। ଟିକିଏ କଷି ହେଇଗଲା ପରେ ଆମେ ମଟନ୍ ପକେଇକି କଷିବା। ଏବେ କ'ଣ କରିବା ନା ମଟନ୍ଟାକୁ ଆମେ ନେଇକିନି ମସଲା ସହିତ କଷିଦେବା। ଚର୍ବି ଅଛି, ଚର୍ବି ସହିତ କଷିବାକୁ ପଡ଼ିବ, କାରଣ ବିରିୟାନୀ ସହିତ ଚର୍ବିଟା ହିଁ ଭଲ ଲାଗେ ପକେଇଲେ। କେବଳ ବିରିୟାନୀ ସହିତ। ତରକାରୀ ଚର୍ବି ପକେଇଲେ ତରକାରୀ ଖରାପ କରିଦିଏ। ତ ବାହାର କରିଦେବ କଷିଲା ବେଳେ, ନହେଲେ ଏଇନା ବିରିୟାନୀ ସହିତ ଡାଇରେକ୍ଟ ତା ସହିତ ମିଶିବ। ଏମିତି ଘିଅ ପକେଇକି ହୁଏ ବିରିୟାନୀ। ଏମିତି ଘିଅ ପଡ଼ିବନି, ଏଇ ଚର୍ବିଟା ପଡ଼ିବ, ପଡ଼ିକିନି କଷା ହେବ।
ଆଉ ତ ଚର୍ବି ତ ଏଠି ତ ଫ୍ରିରେ ଦିଅନ୍ତି ସବୁ। ଟେଷ୍ଟ ଆସେ। ଆଉ ତ ଚର୍ବି, ଯେକୌଣସି ଚର୍ବି ଦିଅନ୍ତି ନା ଯେଉଁ ବିକ୍ରି କରନ୍ତି ମଟନ୍ ଦୋକାନ ନା କାହିଁକି, ଏଠି ଚର୍ବି ସେମିତି ମାଗିଲେ ଦେଇଦିଅନ୍ତି ସେମିତିରେ। ସେମାନେ ମାନେ ଓଜନରେ ପକାନ୍ତିନି, ଥୋଇଥିବେ, ମାଗି ଯିଏ ମାଗିବ ସେ ଦେବେ। ଓଡ଼ିଶାରେ କ'ଣ ଓଜନ ସହିତ ଦେଇଦିଅନ୍ତି ଚର୍ବି, କିନ୍ତୁ ଏଠି ଚର୍ବି ଓଜନ ସହିତ ନାହିଁ, ଅଲଗା ରଖିଥିବେ। ସେମିତିରେ କୁହନ୍ତି ଯେ ତରକାରୀ ସହିତ ପକେଇଲେ ତରକାରୀ ଖରାପ କରିଦିଏ। ଆକ୍ଚୁଆଲି ଖରାପ କରିଦିଏ, କିଛି ସମୟ ରହିଲେ ବସିଯାଏ ପୁରା, ତାକୁ ଟେଷ୍ଟ ଆସେନି। କିନ୍ତୁ ତାକୁ କଷି ଦେଇକି ବାହାର କରିଦେଇ ଗରମ ଗରମ ଖାଇବ, ଭଲ ଲାଗେ। ଏମିତି ବି ଫ୍ୟାଟ୍ ବଢ଼ୁଛି ସମସ୍ତଙ୍କର ଏବେ, ସମସ୍ତଙ୍କ ତ ଫ୍ୟାଟ୍ ବେଶୀ, ସେଇ ନାଗି ବେଶୀ ଚର୍ବି ଫର୍ବି ବି କମ୍ କରୁଛନ୍ତି ଆଣିବା ପାଇଁ। ସେଇ ନାଗି ଏଠି କେହି ନିଅନ୍ତିନି ଚର୍ବି। ଆଉ ସୋନୁ ଆଣିଛନ୍ତି ଚର୍ବି, କ'ଣ ନା ବିରିୟାନୀ ସହିତ ମିଶେଇକି କଲେ ଭଲ ହେବ। ମୁଁ ଏବେ କଷୁଛି, ତାକୁ କଷିଦେବି। କଷି ଦେଇକି ଟିକେ ପାଣି ଦେଇକି ସିଝେଇଦେବା। ତା ଦେହରେ ଆମେ ଦହି ପଡ଼ିବ, ଲେମ୍ବୁ ପଡ଼ିବ, ଆହୁରି ଦୁନିଆ ପ୍ରୋସେସ୍ ରହିଛି। ସେଟା ମୁଁ କଷୁଛି, ଟିକେ ଭଲସେ କଷି ହେଇଗଲେ ଟିକେ ପାଣି ଦେଇକି ସିଝେଇ, ଟିକିଏ ପାଣି ଦେବା, ବେଶୀ ପାଣି ଦେବାନି। ଦେଇକି ସିଝେଇ ଦେଇକି ତାପରେ ଆମେ ବିରିୟାନୀ ପାଇଁ ରେଡ଼ି କରିବା। ଏବେ କ'ଣ କରିବା ନା ଦହିଟାକୁ ପକାଇଦେବା। ଦହି ଆଉ ସବୁ ଦହି ଜଣ ପକାଇଦେବା। ଏମିତି ବିରିୟାନୀରେ ମ୍ୟାରିନେଟ୍ କରି ରଖାଯାଏ। ମୁଁ କଷିଲା ବେଳେ ପକାଇ ଦେଉଛି, ଯେତେବେଳେ ମଟନଟା ସିଝିବନି, ଗ୍ୟାସ୍ରେ ବସିବ। ଆଉ ବିରିୟାନୀ ମସଲା, ବିରିୟାନୀ ମସଲା, ଲେମ୍ବୁ ଖାଲି ଚିପୁଡ଼ା ହେଇ ପଡ଼ିବ। ହଁ, ଆକୁ ସବୁ ଗୋଳେଇ ଦେବା। ଦହି ପକାଇ ଦେଇ କଷି ଦେଇଛି। ଏବେ ଖାଲି ଲେମ୍ବୁ ଟିକେ ପଡ଼ିବ। ଲେମ୍ବୁ ପଡ଼ିକିନି ଇଏ ହେବ। ପାଣି ଦେଇ ଦେଇ ଟିକେ ନା, ଅଳ୍ପ ପାଣି ଦିଆଯିବ। ପାଣି ଦେଇଦେବା ଏବେ। ଅଳ୍ପ ପାଣି ଦେଇ ଦେଇକି ସିଝେଇ ଦେବା। ପାଣି ଦେଇ ଦେଇକି ଏମିତି ସିଝେଇ ଦେବା ଏଇଟା।
ତୁ ଗ୍ଲାସ ଆଣ, ତୋତେ ଗ୍ଲାସ ଦେ। ଛିଟୁକୁଛି ପାଣିଟା।
ଆକୁ
ପାଣି ଛିଟୁକୁଛି ନା?
ସିଝେଇ ଦେବା। ବିରିୟାନୀ ଚାଉଳ, ବିରିୟାନୀ ଚାଉଳ ଆଉ ଏଠି ବସେଇ ଦେଇଛି, ପାଣି ବସେଇ ଦେଇଛି। ପାଣି ଫୁଟିଲେ ସେଥିରେ ମୁଁ ପକାଇ ଦେଇଛି ତେଜପତ୍ର, ଗୁଜୁରାତି ଆଉ ଡାଲଚିନି ପକାଇ ଦେଇ ସବୁ। ଇଏ ଫୁଟିବ ପାଣିଟା, ତା ଦେହରେ ପଡ଼ିବ ଧଣିଆ, ପୁଦିନା।
ଚାଉଳ ପଡ଼ିଲା।
ବିରିୟାନୀ ଚାଉଳ ପଡ଼ିଗଲା। ତା ଦେହରେ ପକାଇ ଦେଇଛି ପୁଦିନା ଆଉ ଧଣିଆ ପତ୍ର।
ଧନିଆ ପତ୍ର, ପୁଦିନା ନାଇଁ?
ଲୁଣ ବି ଟିକେ ପକାଇ ଦେଇଛି, ଭାତଟା ଅଲଣା ଲାଗିବନି।
ତେଲ ପକେଇଥିଲ?
ତେଲ ପକେଇକି ପକେଇକି ପକେଇକି।
ଏବେ ପକେଇବ। ତେଲ ପକେଇନା କ'ଣ ଗୋଟା ଗୋଟା ହବ ନାଇଁ କି?
ହଁ, ଆଉ ଟିକେ ଦହି ପକେଇଥିନି, ଆଉ ଟିକେ ପକେଇଦେବି, ବେଶୀ ସିଝିବନି ବୋଲି।
ଆଉ ଟିକେ ପକେଇଦିଅ, ପକେଇଦିଅ।
ପକେଇଦେନି। ତା ଦେହରେ ଏକ ଲେମ୍ବୁ ଜୁସ୍ କରି ରଖିଥିଲି, ପକେଇଦେଲେ। ଆଗତୁରା ପକେଇଲେ ମଟନଟା ସିଝି ନଥାନ୍ତା। ସିଝିଗଲାଣି ପୁରା।
ୱାଓ, ମସ୍ତ ହେଇଛି।
ଏବେ ତାକୁ ରେଡ଼ି କରିଦେବା ବିରିୟାନୀ ବସେଇବା ପାଇଁ।
ଆଉ ଇଚ୍ଛା ହଉଛି ଇଏ ବିରିୟାନୀ ନ କରି ମଟନ୍ କରି ଖାଇଦେବା ବୋଲି।
ଖାଇଯାଅ। ରେଡ଼ି ହେଇଗଲା ବିରିୟାନୀ। ରେଡ଼ି ହେଇଗଲା କ'ଣ ବସେଇବା। ଘିଅ ଦିଆହେଇଛି, ଦେଖନ୍ତୁ, ଏ ଘିଅ ସବୁ ଭିତରକୁ ଯିବ। ତା ଭିତରେ ମଟନ୍ ଅଛି, ବସିବ ଏବେ ମଟନ୍ ବିରିୟାନୀ। ଟିକେ ହେଇଛି ନ ହଉ ଭଲ, ବଳ ହେଇନି।
ଆଉ ତାହେଲେ ସେ ଖାଇବନି।
ସେ ଖାଇବନି, ହେଇନି। ନଡ଼ିଆ ପାଣି ପିଇବ, ନହେଲେ ସେ ଖାଇବନି। କହିଲା ମୁଁ ନଡ଼ିଆ ପାଣି ପିଇମି। ସୋନୁ, ଖୋଲିକି ଦେଖିଲ କେମିତି ହେଇଛି?
ବଢ଼ିଆ।
ହଁ।
ବଢ଼ିଆ।
ଠିକଠାକ ଅଛି ନା? ଚର୍ବିଟା ତା ଉପରେ ଥୁଆ ହେଇଛି।
ଆକ୍ଚୁଆଲି ବିରିୟାନୀରେ ଚର୍ବିଟା ହିଁ ପକେଇବା।
ସେ ପ୍ଲେଟଟା ମୋର।
ପୁରା ଖୁସିଟା ନା।
ମତେ ଚର୍ବି ଦରକାର।
ଅଂଶୁ ଖାଇବନି ବା, ଅଂଶୁ ଖାଇବନି, ଖୁସି ଖାଇବନି କହିଲାଣି। ସିଝିଛି ନା?
ଚର୍ବି ମଟନ୍।
ସବୁ ଠିକ୍ ଠାକ୍ ଅଛି ନାଇଁ?
ସବୁ ବଢ଼ିଆ।
ମୋ ଧନ ଖାଇବ। ଧନ, ଟିକେ ଖାଇକି ଦେଖିଲୁ କେମିତି ହେଇଛି ଆଗେ।
ଷ୍ଟାର୍ଟ ହେଇଗଲାଣି।
ହୁଁ।
ସେଦିନ ବିରିୟାନୀ ଭଲ ହେଇଥିଲା ନା ଯେଉଁ ତାଙ୍କ ଏଠି, ଆମର ଏଠି ଭଲ ହେଇଛି?
ଆମର
ସେଦିନ ବିରିୟାନୀ କେମିତି ଥିଲା? ମୁଁ ପଚାରିବି।
କିଏ ଖାଇଥିଲା? ଏଇ ଛୁଆ ଖାଇଥିଲେ ବା ସେଦିନ।
ନା, ସେଇ କଥା।
ସୁପର।
ପୁରା ରେଷ୍ଟୁରାଣ୍ଟ ରେଷ୍ଟୁରାଣ୍ଟ। ଆରେ, ଯୋଉ ଚର୍ବିଟା ପଡ଼ିଲା, ସେ ବେଶୀ ଟେଷ୍ଟ ଅଛି।
ଖାଇବା।